ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ରେସିପି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଅଟା ଚିଜ୍ ଟିକା। ଚାଲନ୍ତୁ ଦେଖିବା କେମିତି କଣ ହଉଛି। ଏଠି ଅଟା ଚିଜ୍ ଟିକା ପାଇଁ ଆମେ ରଖିଛେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜୁଆଣି, ଗୋଟା ଜୁଆଣି, ଗରମ ମସଲା, ଲଙ୍କା ଗୁଣ୍ଡ, ବେସନ, ଅଟା, ପିଆଜ, କ୍ୟାପ୍ସିକମ୍, ଏପଟେ ଆମର ମେଥି ପତ୍ର। ଏବେ ଆମେ କରେଇ ବସେଇ ପାଣି ଗରମ କରିବା। ଆମ ପାଣି ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ସବୁ ପକେଇଦେବା ମସଲା। ଫାଷ୍ଟ ଲଙ୍କା ଗୁଣ୍ଡ, ଏରେ ଜୁଆଣି, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏ ପାଣି ଫୁଟିଗଲେ ଆମେ ଅଟା ପକେଇଦେବା ତା ଦେହରେ ଏବେ। ଏବେ ଆମର ହେଇଗଲା। ଆମେ ତାକୁ କାଟିଦେବା, ସ୍କୋୟାର ସାଇଜର ତାକୁ କାଟିଦେବା। ଏବେ ଆମ ବେଲଣା ପେଟଣା ତାକୁ ଭଲ ବେଲିଦେବା। ଏବେ ତାକୁ ଏବେ ଆମେ ତାକୁ ଚାରିକଣିଆ କାଟିଦେବା।
ହେଲା କଲନି।
ଏବେ ଆମେ ଟିକାକୁ ଗୋଳିବା ପାଇଁ ଦହି ପକେଇଦବା। ମେଥି ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଦବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦବା। ଆଉ ବେସନ ଟିକେ ପକେଇଦବା। ତା ଦେହରେ ପିଆଜ ପକେଇଦବା।
କ୍ୟାପ୍ସିକମ୍ କାଟିକି ରଖିଥିବା, ତାକୁ ପକେଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା।
କେତେ ଡିଜାଇନ କହିଲା ପ୍ରଥମରୁ ଫାଷ୍ଟ କହିଲା।
ଏବେ ଆମେ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଟିକା ପକେଇବା ତା ଦେହରେ। ଏବେ ଟିକାକୁ ଭଲ ଭାବରେ ତା ଦେହରେ ମିଶେଇଦେବା।
29 and I find myself wondering what did happen to the last 10. I ran away with
ଏବେ ଆମର ଗୋଳିଆ ହେଇଗଲା। ଏବେ ତାକୁ କାଟି, ବାଉଁଶ କାଠି ଆଣିଥିଲି ମୁଁ, ବାଉଁଶ କାଠିରେ ଏବେ ଆମେ ତାକୁ ଗୋଟେ ଗୋଟେ ଗୁନ୍ଥିଦେବା। ଏବେ ଆମର ଗୋଟେ ଗୋଟେ ଫୋଡ଼ିଦେବା ଟିକାକୁ ଭଲରେ।
And 19 was the year I had to leave you, but now I'm seeing all the signs. Is this really happening? I can't.
ସେ ପଳେଇଲେ। ଫୋନ କରି ପଚାରେ। ହଁ, ଆଗରୁ ଥିଲା କି ଏଇ ଏବେ ନୂଆଟା ହେଇଥିବା ଗୋଟେ।
ଏବେ ଆମର ଦେଖ ଗୁନ୍ଥି ଦେଇଛି। ଏବେ ଚାଲନ୍ତୁ ତାୱାରେ ତାକୁ ସେକିଦେବା। ଏବେ ଆମେ ତା ଦେହରେ ବଟର ପକେଇଦେବା ଟିକେ। ଏବେ ଆମେ ଷ୍ଟିକ୍ ଗୋଟେ ଗୋଟେ ଥୋଇଦେବା ତା ଦେହରେ। ଏବେ ଆମେ ତା ଉପରେ ଚିଜ୍ ପକେଇଦେବା। ଆମର ଟିକା ହେଇଯାଇଛି। ଏବେ ତା ଦେହରେ ଟମାଟୋ ସସ୍ ପକେଇକି ଏବେ ଆମେ ଟେଷ୍ଟ କରିବା। ଏଇଟା ଆପଣ ନିଶ୍ଚିନ୍ତ ଆପଣଙ୍କ ଘରେ ଏଇଟା ପ୍ରସ୍ତୁତ କରନ୍ତୁ ଆଉ ଘର ଲୋକକୁ ବି ଖୁଆନ୍ତୁ। କେମିତି ଲାଗିଲା ଆପଣ ମୋତେ କହିବେ କମେଣ୍ଟରେ।